ଅଜାତିଆ ମଣିଷକୁ ଛୁଇଁବା ମନା। ମରିଗଲେ ଏଠି ଶବକୁ ବି ମିଳୁନି ଚାରିକାନ୍ଧ। ଅଜାତିରେ ବାହା ହୋଇଥିଲେ ବୋଲି ଘଣ୍ଟା ଘଣ୍ଟା ପଡ଼ିଲା ଶବ। ନିଜଲୋକ ଛି କଲାପରେ ପର ଦେଲେ କାନ୍ଧ।
ସେବା କରା ଲୋକ ଛାଡ଼ି ଗଲାନ ମତେ।
ଦୋଷ ଥିଲା ଏତିକି ଯେ ସେ ଅନ୍ୟ ଜାତିରେ ବିବାହ କରିଥିଲେ। ଆଉ ଏଇ ଭୁଲର ଶାସ୍ତି ଥିଲା ମୃତ୍ୟୁ ପରେ ବି ପାଖ ମାଡ଼ିଲେନି ଜାତି ଭାଇ। ଘଣ୍ଟା ଘଣ୍ଟା ଧରି ଶବ ଘରେ ପଡ଼ି ରହିବା ପରେ ଶେଷରେ ସ୍ୱେଚ୍ଛାସେବୀ ଆସି ବୃଦ୍ଧଙ୍କ ଶବ ଉଠାଇଥିଲେ। ଏ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଗଞ୍ଜାଉଡ଼ାର ଗାଁରେ। ସାଧୁ ବରିହାଙ୍କ ବାର୍ଦ୍ଧକ୍ୟଜନିତ ମୃତ୍ୟୁ ପରେ ଘଣ୍ଟା ଘଣ୍ଟା ଧରି ଘରେ ଶବ ପଡ଼ି ରହିବା ଘଟଣା ସ୍ଥାନୀୟ ଲୋକଙ୍କ ମନକୁ ଆନ୍ଦୋଳିତ କରିଥିଲା। କାରଣ ତାଙ୍କ ମୃତ୍ୟୁ ପରେ ବି ଶବ ସତ୍କାର କରିବାକୁ ନିଜ ଲୋକ କେହି ଆସିନଥିଲେ। ଶେଷରେ ଦୀର୍ଘ ସମୟ ଧରି ଘରେ ପଡ଼ି ରହିବା ପରେ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ଚାରି କାନ୍ଧ ଦେଇ ବୃଦ୍ଧଙ୍କ ଶବକୁ ସତ୍କାର କରିଛନ୍ତି।
ଆଜି ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ପାଟଣାଗଡ଼ ବ୍ଲକ ମରୁଆ ପଞ୍ଚାୟତର ଗଞ୍ଜାଉଡ଼ା ଗାଁରେ ସାଧୁ ବାଗ ବୋଲି ଜଣେ ବୃଦ୍ଧ ଥିଲେ। ସେ ଅନ୍ୟ ଜାତିର ବିହା ହେଇଥିଲେ ବୋଲିକରି ତାକୁ ଜାତିରୁ ବାସନ୍ଦ କରାଯାଇଥିଲା ଏବଂ ଆଜି ତାଙ୍କର 80 ବୟସରେ ସ୍ୱର୍ଗାରୋହଣ କଲେ। ଯେତେବେଳେ ସ୍ୱର୍ଗାରୋହଣ କଲେ, ଜାତି ଭାଇ କିମ୍ବା ଗାଁର କୌଣସି ବ୍ୟକ୍ତି ଶବ ଛୁଇଁବାକୁ ଆସିନଥିଲେ। ଖବର ପାଇ ସେବା ଚାରିଟେବୁଲ୍ ଟ୍ରଷ୍ଟର ସଦସ୍ୟମାନେ ଆମେ ପହଞ୍ଚି ସସମ୍ମାନେ କାନ୍ଧ ଦେଇ ଶବ ସତ୍କାର କରିଥିଲୁ।
ଖବର ମୁତାବକ ମୃତ ସାଧୁ ପ୍ରଥମେ ସାମାଜିକ ରୀତିନୀତି ଅନୁସାରେ ଉକିଆ ବାଗକୁ ବିବାହ କରିଥିଲେ। କିଛିଦିନ ବେଶ୍ ହସଖୁସିରେ ସଂସାର ବଞ୍ଚିବା ପରେ ପୁଣି ଅନ୍ୟ ଜାତିର ଝିଅକୁ ପ୍ରେମ ବିବାହ କରିଥିଲେ, ଯାହାପାଇଁ ସାଧୁଙ୍କୁ ସାମାଜିକ ବାସନ୍ଦ କରିଥିଲେ ଜାତି ଭାଇ। ଏପରିକି ବୁଧବାର ସାଧୁଙ୍କ ମୃତ୍ୟୁ ଘଟିବା ପରେ ବି ଜାତି ଭାଇ କେହି ଚାରିକାନ୍ଧ ଦେବାକୁ ଆସିନଥିଲେ। ଶବ ଦୀର୍ଘ 4 ଘଣ୍ଟା ଧରି ପଡ଼ି ରହିଥିବା ଖବର ପାଇ ଶେଷରେ ସେବା ଚାରିଟେବଲ ଟ୍ରଷ୍ଟ ନାମକ ଏକ ସଂଗଠନ ଆସି ଶବ ସତ୍କାର କରିଥିଲେ। ସତରେ ଏ ଜାତି ଅଜାତିର ଚିନ୍ତାଧାରା ମଲା ମଣିଷଟିକୁ ବି ନ୍ୟାୟ ଦେଇପାରୁନି। ପାଟନାଗଡ଼ରୁ କରୁଣାକର ବୁଡେକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।